ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Jhunu Manu Odia blog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ଆଜି ଆମର ଚିକେନ୍ ଫ୍ରାଏ ହେବ ଆଉ ସେଇଟା ମାନୁ ତିଆରି କରିବ। ଆଉ ସେଇଟା କେମିତି କ'ଣ କରିବ, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଭିଡ଼ିଓ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓ ଟିକେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି, ଏବେ ଚାଲନ୍ତୁ ଆମେ ଦେଖିବା କ'ଣ ସବୁ ହେଉଛି ଏଠି। ମାନୁ, ଏଠି କ'ଣ କରୁଛୁ?
ଭାତ, ଭାତ।
ହେଇଗଲାଣି?
ଭାତ ଆଉ ଟିକେ ହବ ବୋଧେ, ଜାଣିପାରିନି।
ଠିକ୍ ଅଛି, ମୁଁ ବ୍ୟାକ୍ ସାଇଡ଼୍ରେ ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ କରୁଛି କ'ଣ ନାହିଁ।
1 କେଜି ଚିକେନ୍ ଅଛି।
ଦେଶୀ ଚିକେନ୍ ତ?
ଦେଶୀ।
ଖାଲି ଲେଗ୍ ପିସ୍ ଦେଖନ୍ତୁ, କରାଟି ଆଉ ଲେଗ୍ ପିସ୍, ମସ୍ତ ଚିକେନ୍ ସାଙ୍ଗେ ସାଙ୍ଗେ କାଟିକି ଦେଲା, ବହୁତ ବଢ଼ିଆ।
ଚିକେନ୍ ତ ଏତେ ଅଛି ନା?
ହଁ, କାହିଁକିନା ଏତେ କିଏ ଖାଇବ? ଏଇଠି ଦେଖନ୍ତୁ, ଆଳୁ ଅଳ୍ପ ପକେଇଛି ଖାଲି, ନ ପକେଇଲେ ଭଲ ଲାଗିବନି। ଆଉ ଏଠି କ'ଣ ଭାତ ହେଇଗଲାଣି? ଏଇଟା ବିରିୟାନୀ ଚାଉଳ ନା?
ହଁ, ଏଇଟା ଟିକେ ଭଲ ଲାଗିବ ଚିକେନରେ ଖାଇଲେ।
ଆଚ୍ଛା, ଟିକେ ହେଇଗଲାଣି ନା ହେଇନି? ମୁଁ ଏ ଚାଉଳ ଜାଣିପାରେନି।
ହେଇ ଆସିଲାଣି ବୋଧେ, ଦେଖି। ହଁ, ହେଇ ଆସିଲାଣି ବୋଧେ ନା ଟିକେ ହବ?
ଆଉ ଟିକେ, ଆଉ 5 ମିନିଟ୍ ଫୁଟିଯାଉ। ଚାଲ ଏପଟେ ଦେଖିବା କ'ଣ କରୁଛ।
ଏଇଟା ରସୁଣଟା ଭିଜିଥିଲା ଆଉ ଚୋପା ସବୁ।
ଏଇଟା ମୁଁ ମାନୁଠୁ ଶିଖିଛି, ମୁଁ ବି ଜାଣିନଥିଲି। ଦେଖନ୍ତୁ, 15 ମିନିଟ୍ ଭିଜେଇ ଦେଲା, କେତେ ବଢ଼ିଆ ଛାଡ଼ିଛି ଦେଖନ୍ତୁ। ପୁରା କ୍ଲିୟର, ଗୋଟେ ବି ଚୋପା ନାହିଁ। ଏଠି କାଟିକି ରଖିଛି ଅଦା ଆଉ ଏଇଟା କ'ଣ ଆମର ଟମାଟର। ଆଉ ଏଠି ସବୁ ମସଲା ଗୁଣ୍ଡ ରଖିଛି ରେଡ଼ି କରିକି।
ପିଆଜ କଟା ହେଇଛି।
ଆଉ ଏଠି ପିଆଜ କଟା ହେଇଛି, ଆଉ ବି କାଟିବୁ। ହଉ, ଠିକ୍ ଅଛି। ମାନୁ ବର୍ତ୍ତମାନ ବି ସୋରିଷ ତେଲ ତ?
ସୋରିଷ ତେଲ।
ସୋରିଷ ତେଲ ପକେଇଛି।
ପାଗଳ, ପାଗଳ, ମାନେ ବଡ ପାଗଳ ତୁ ହେଲା।
ଫ୍ରେଣ୍ଡସ୍ ମାନେ, ମୁଁ ଭିଡ଼ିଓ ଅନ୍ କରିନି, ମୁଁ ମୋର ସେମିତି ସୁଟିଂ କରିଛି। ମୁଁ କହିଲି ନମ୍ବର କାହିଁ ଆସୁନି। ଦେଖନ୍ତୁ, ବର୍ତ୍ତମାନ ପାଇଁ ଏଠି ମୁଁ କହିଦେଉଛି, ଫ୍ରେଣ୍ଡସ୍ ମାନେ ବୁଝିପାରିବେ। ତ ସୋଲରେ ହାଲକା ହଳଦୀ ପକେଇଲା, ଚିନି ପକେଇଲା, ଚିନି ହେଲା ପରେ ପିଆଜ ପକେଇ ବର୍ତ୍ତମାନ ପାଇଁ ଭାଜୁଛି। ଏଠି ଗରମ ପାଣି କରିଛି, ଏଇଟା ତ ଆପଣମାନେ ଜାଣିଥିବେ ତାର ଗରମ ପାଣି ଆଗ। ଏଠି ଆଳୁ ଛଣା ହେଇକି ଥୁଆ ହେଇଛି। ଆଉ ଏଠି ଆମର ଦେଖନ୍ତୁ ଚିକେନ୍,
ଟମାଟୋ।
ଆଉ ଟମାଟର। ଆଉ ଏଠି ତ ସବୁ ମସଲା ଥୁଆ ହେଇଛି। ଏଇଟା ଖାଲି ରସୁଣ ଆଉ ଅଦାକୁ ଗ୍ରାଇଣ୍ଡିଙ୍ଗ କରିଛି। ଆଉ ଏଇଟା ସବୁ ମସଲା ଗୁଣ୍ଡ। ଆଉ
ତୁ ପୁରା ପାଗଳଟା।
ମୁଁ ଅନ୍ କରିନି କ୍ୟାମେରା।
ମାନେ ମୁଁ ତ ଭାବିଥିଲି ମୁଁ ପାଗଳ ବୋଲି।
ମୁଁ ଷ୍ଟାର୍ଟିଂରୁ
ପୁରା ମାନେ ଫୁଲ୍ ମେଣ୍ଟାଲ।
ମୁଁ ଷ୍ଟାର୍ଟିଂରୁ ଅନ୍ କରୁଛି, ମୁଁ କହିଲି ନମ୍ବର କ'ଣ ଆସୁନି, କୁଆଡ଼େ କ'ଣ କରୁଛି? ହେ ପ୍ରଭୁ!
ଭାଜି ହେଇଯିବ ନା?
ହଁ, ଟମାଟୋ ପଡ଼ିକି ତେଲରେ ଭଜା ହେଉଛି ଦେଖନ୍ତୁ। ମ୍ୟାଡ଼ାମ୍ ପୁରା ଝରକା ମୁଁ ଖୋଲି ଦେଇଛି, ସେଥିପାଇଁ ପବନ ଆସିବ ବୋଲି ସବୁ। ଆଜି ଖରାବେଳେ ମୋ ଦେହ ଯାହା ହେଲା, ମାନେ 2ଟା 2:30 ବେଳକୁ ଆରମ୍ଭ ହେଇଗଲା। କାଲିର ଯେଉଁ କ୍ଷୀରି ରଖିଛି ଫ୍ରିଜରେ ଆଉ ମୁଢ଼ି ଦେହରେ ପକେଇକି ସେଟାକୁ ଖାଇଦେଲି। ଖାଇକି 12ଟାରେ ମାଛ ତରକାରୀ ଖାଇକି ଶୋଇପଡ଼ିଲି। ଠିକ୍ 2ଟା 2:30 ପାଇଁ ମୋ ଦେହ ପେଟ ଏମିତି ଗୁରାଣ୍ଡିଲା, କାମୁଡ଼ି ଧରିଲା, ଖାଲି ତ ଝାଡ଼ା ତିନି ଚାରିଟା ହେଇଗଲା। ଆଉ ମାନୁ ଉଠିକି ଗୋଲମରିଚ ଗୁଣ୍ଡ ଆଉ ଲୁଣ ପକେଇଲା ନଖ ଉଷୁମ ପାଣିରେ, ମାନେ ପୁରା ଉଷୁମ ଥାଏ, ନଖ ଉଷୁମ ପାଣିରେ ମତେ ସାଙ୍ଗେ ସାଙ୍ଗେ ଖାଇଦେ। ଖାଇଦେଲା ପରେ ମୋ ଦେହଟା ଏତେ ଭଲ ଲାଗିଲା। ଉଠିକି ଏଇଠି ସେ ଚିକେନ୍ କରୁଛି, ଭିଡ଼ିଓ ସୁଟ୍ କରୁଛି। ମୁଁ ବେଶୀ ଖାଇବିନି, 2ଟା କି ଗୋଟେ ପିସ୍ ଖାଇବି ଆଉ ମେଡ଼ିସିନ ଖାଇକି ଶୋଇବି। ଆଉ ଏମିତି କଥା, ଯେଉଁମାନଙ୍କର ବି ଏମିତି ପେଟ କାମୁଡ଼ିକି ଧରେ, ଆପଣମାନେ ଜାଣି ରଖନ୍ତୁ, ଆଉ ଗୋଲମରିଚ ଗୁଣ୍ଡରେ ଲୁଣ ପକେଇବେ ଆଉ ଗରମ ପାଣିରେ ତାକୁ ଖାଇଦେବେ, ପାଟିରେ ପକେଇକି ଖାଇଦେବେ, ଆଉ ସେଇଟା ଆପଣଙ୍କୁ ବହୁତ ଆରାମ ଦେବ। ଆପଣମାନେ ଏମିତି ଟ୍ରାଏ କରନ୍ତୁ। ଆଉ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଢେର ମାତ୍ରାରେ ସପୋର୍ଟ କରନ୍ତୁ। ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁନି, ଆମେ ତ ଡେଲି ଲାଇଫ୍ ଆଉ କ'ଣ ଆଉ କରିବୁ ଏଇସବୁ ଜିନିଷ।
ଡେଲି ଲାଇଫ ଷ୍ଟାଇଲ୍ ଆମର ଯାହା ରୋଷେଇ ଉପରେ ଏସବୁ ବିଷୟରେ ଆମେ ମାନେ ଆପଣମାନଙ୍କୁ ଭିଡ଼ିଓ କରିକି ସେୟାର କରୁଛୁ।
ଆଗକୁ ଯାହା ବି ହେବ ଆପଣମାନଙ୍କ ସହ ଆମେ ସବୁ ସେୟାର କରିବୁ। ଆପଣମାନେ ଆମ ସହିତ ପୁରା ଏମିତି
ଆପଣମାନେ ବି ଆମ ଫ୍ୟାମିଲି ଭଳି, ମାନେ ୟୁଟ୍ୟୁବ୍ ଫ୍ୟାମିଲି, ମାନେ ଯେତେ ମେମ୍ବର ଅଛନ୍ତି, ସବସ୍କ୍ରାଇବ୍ କରିଛନ୍ତି, ସେ ଆପଣମାନେ ବି ଆମ ଫ୍ୟାମିଲି ସାଙ୍ଗରେ ବି ମାନେ ଯୋଡ଼ି ହେଇଯାଇଛନ୍ତି ଏଇ ମାନେ ବ୍ଲଗ୍ ମାଧ୍ୟମରେ।
ଆପଣମାନେ ଏମିତି ଯୋଡ଼ି ହେଇକି ରହିଥାନ୍ତୁ ଆଉ ଆମମାନଙ୍କୁ ଏମିତି ଭଲ ପାଇବା ଦିଅନ୍ତୁ। ଆମେ ଏମିତି ଭଲ ଭଲ ଭିଡ଼ିଓ କରି ଆପଣମାନଙ୍କୁ ସେୟାର କରୁ। ଏ ରୁମ୍ରେ ସବୁବେଳେ ଲାଇଟ୍ ଫ୍ଲାସ୍ ହେଲା। ମୁଁ ଆପଣମାନଙ୍କୁ ସବୁବେଳେ କୁହେ, ମାନେ ରୁମ୍ର କଲର୍କୁ ମ୍ୟାଚ୍ କରୁନି କ୍ୟାମେରା, ସବୁବେଳେ ହ୍ୱାଇଟ୍ ହ୍ୱାଇଟ୍, ଝାଳ ବୋହିଯାଉଛି ପୁରା। ହଉ, ଠିକ୍ ଅଛି, ଚାଲନ୍ତୁ ଦେଖିବା ମାନୁ କ'ଣ କରୁଛି। ହେଇଗଲା?
ଦେଖନ୍ତୁ, ବର୍ତ୍ତମାନ ପାଇଁ ମସଲା ହେଇଗଲା। ବର୍ତ୍ତମାନ ପାଇଁ ମାନୁ ଏଥିରେ ଅଦା ରସୁଣ ଯେଉଁ ପେଷ୍ଟ କରିଥିଲି ତାକୁ ଦେଉଛି।
ବହୁତ।
ହଁ, ଏ ଗୋଟେ ଖୁସି। ଆଉ ଆମେ ଏମିତି କରୁଛେ, ଆପଣମାନଙ୍କୁ ସେୟାର କରୁଛେ, ଆମକୁ ଟିକେ ମଜା ଲାଗୁଛି ନା ମାନୁ? ଭଲ ଲାଗୁଛି ଆଉ ଟାଇମ୍ ପାସ୍ ହେଇଯାଉଛି। ଆଉ କ'ଣ ଖୋଜୁଛୁ କିରେ? ଧନିଆ ଗୁଣ୍ଡ ଦେଲୁ? ଜିରା ସେଇଟା, ଏଇଟା ଧନିଆ ଦେଇଦେଲୁ।
ସେଇଟା ହିଁ ପକେଇଥାନ୍ତି। ହଁ, ପଡ଼ିନି ସତରେ। ନାଇଁ, ପଡ଼ିକି ପକେଇବାଟା ଠିକ୍।
ହଁ।
ତରତରରେ।
ତରତରରେ ଭୁଲରେ। ମସଲାଟା ଅଧିକା ନୁହଁ ତ, ଠିକ୍ ଅଛି, କାହିଁକିନା ଚିକେନ୍ କିଲେ ଚିକେନ୍ ନା।
ଠିକ୍ ଅଛି।
ଠିକ୍ ଅଛି। ମସଲାରେ ହଳଦୀ ପଡ଼ିଲା। ହଉ, ଏବେ ବର୍ତ୍ତମାନ ପାଇଁ ମାନୁ ତାର କଷି ଚାଲିଛି। ମାନୁ, ଏ ଫ୍ରକ୍ଟା ତତେ ଭଲ ଲାଗୁଛି ଲୋ ପିନ୍ଧିବା ପାଇଁ ରାତିରେ?
ଏମିତି ଗୋଟେ ସମସ୍ତେ ପିନ୍ଧିଲେ ହିରୋଇନ୍ ମାନେ।
ମାନେ ମୁଁ ଅନଲାଇନରେ ମାନେ କେତେ ଜଣଙ୍କୁ ମୁଁ ଦେଖିଲାଣି ଡ୍ରେସ୍, ମୁଁ ଭାବିଲି ହେ ପ୍ରଭୁ, ଇଏ ଆମ ପାଖାପାଖି କିଏ ନ ପିନ୍ଧନ୍ତୁ, ଏ ଡ୍ରେସ୍ର ବର୍ମାଇ ପଳେଇବ। ଗୋଦି ବାହାରିଲା? କୋଉଠି ଗୋଦି ଥିଲା ଲୋ? ଛାତ ଉପରେ। ଓ, ସେଥିପାଇଁ ସେରୁ ଭୋକୁଛି କି? ଯା ନା, କାମୁଡ଼ି ଦବ। ବାହାରକୁ ଯିବୁନି, କାମୁଡ଼ି ଦବ। ବୋପା, ଇଞ୍ଜେକ୍ସନ ନବୁ। ଜମା ଯିବୁନି, ଜମା ଯିବୁନି। ହଁ। ଓହୋ, କ'ଣ କରୁଛୁ ମାନୁ? ଦେଖନ୍ତୁ, ବର୍ତ୍ତମାନ ପାଇଁ ମାନୁର ମସଲା କଷା ଚାଲିଛି। ଆମ କଡ଼େଇଟାକୁ ଆମେ ପୁରା ବ୍ଲାକ୍ ହିଁ କରିଦେଲୁ, ସମ୍ପୂର୍ଣ୍ଣ ବ୍ଲାକ୍ ହେଉନି। ମୁଁ ଆଉ ଗୋଟେ ନନଷ୍ଟିକ୍ର ଆଣିବି, ମନେ ପଡ଼ୁନି। ଏପଟ ସେପଟ ସବୁବେଳେ ତ ଏ ଖର୍ଚ୍ଚ ସେ ଖର୍ଚ୍ଚ ସବୁବେଳେ ହେଉଛି, ଆଉ କ'ଣ କରିବା? ପଇସା ପତ୍ର ହେଉନି, ଆଉ କ'ଣ କରିବା?
ଫ୍ରେଣ୍ଡସ୍ ମାନେ ଦେବେ କି କହୁଛୁ?
ହେ ନା, ଆମ ଫ୍ରେଣ୍ଡସ୍ ମାନେ କ'ଣ? ଆଉ କାଲି ଗୋଟେ ତୋ ଫ୍ରେଣ୍ଡସ୍ କହୁଥିଲା, ଆଉ କ'ଣ ଟଙ୍କା ପଇସା ଦିଦି, ପଇସା ମିଳିଲାଣି? ମାନେ ଆମର ୱାଚ୍ ଟାଇମ୍ ନାହିଁ, କିଛି କ'ଣ ନାହିଁ, ଆମେ ପଇସା ପାଇବୁ ଏତେ ଶୀଘ୍ର ନା? ହେଲେ ସବସ୍କ୍ରାଇବ୍ ହେଇଗଲେ କ'ଣ ହେଲା?
ଫିସ୍ ମସଲାଟା।
ଫିସ୍ ମସଲା କ'ଣ ଚିକେନରେ କରିବୁ?
ଚିକେନ୍ ମସଲା କହୁଛି।
ଚିକେନ୍ ମସଲା, ମଟନ୍ ମସଲା ସବୁ ସେଇଠି ଥୁଆ ହେଇଛି। ଆଉ ଜଣେ କହିଲା ଚିକେନ୍ ମସଲା, ମୋ ଫ୍ରେଣ୍ଡ ଜଣେ କହିଲା ଚିକେନ୍ କ'ଣ ମଟନ୍ ମସଲା, ତମ ଗାଁରେ କିଏ ଚିକେନ୍ କରି ଖାଇଥିଲା ମଟନ୍ ମସଲା ପଡ଼େ? ସେ ଜାଣିନାହାନ୍ତି ମଟନ୍ ମସଲା ପଡ଼ିଲେ ଟେଷ୍ଟ କେମିତି ଲାଗେ।
ଭଲ ଲାଗେ।
ମଟନ୍ ମସଲା ଆମେ ଖାଇଛୁ, କହିଛୁ, ଆମେ ବଡ଼ ବଡ଼ ରୋଷେଇଆଙ୍କଠୁ ବୁଝିକି ଆମେ କହୁଛୁ। ଆଉ କ'ଣ ଆମେ କ'ଣ ୟୁଟ୍ୟୁବରେ କ'ଣ ଚ୍ୟାନେଲ୍ ବ୍ଲେମ୍ କରିବୁ ବୋଲି କହୁଛୁ ନା କ'ଣ ମଟନ୍ ମସଲା ପଡ଼େନି ବୋଲି? ଆମେ ଯେଉଁଟା ଜାଣିଛୁ, ଯେଉଁଟା ଟେଷ୍ଟ କରୁଛୁ, ଯେଉଁଟା ଖାଇଛୁ, ସେଇଟା ଆପଣମାନଙ୍କୁ ସେୟାର କରୁଛୁ। ଝାଡ଼ି ଦେ, ଜମା ଜରି ଚିରି ଦଉନୁ। ମସଲା ସରିଗଲାଣି, ଆଉ ମାର୍କେଟିଂ ହେଇନି, ସବୁ ହବ। ଆଉ ଏଇଟା ମଟନ୍ ମସଲାଟା, ଏକାବେଳେ ମଟନ୍ ମସଲା ପକେଇଦେଲୁ। ମାନୁ ବି କଲେ ବହୁତ ବଢ଼ିଆ ଟେଷ୍ଟି ଲାଗେ। ଆଉ ଡାଲଚିନି ଗୁଣ୍ଡ?
ପକେଇଛି, ଗରମ ମସଲା ପକେଇଛି।
ତା ଲାଷ୍ଟକୁ ବା ଓହ୍ଲେଇଲା ବେଳକୁ ପଡ଼େ। ଆଉ ଭଲ ସବୁ ଗରମ ପାଣି ମାନୁ ରଖିଦେଇଛି, ଚାମଚଟେ ପକେଇ ଦଉଛି, ଗଲା ଦଉଛି। ଆଉ
ଆଉ ପକେଇବିନି, କଣ କରିବି?
ଆଣ୍ଠେଇ ପଇଲୁ କାହିଁକି? କ'ଣ ଦରକାର ହେଲା ତୋର?
ତେଲଟା ଖୋଜୁଥିଲି।
ତେଲ ସବୁ ବଡ଼ ବଡ଼ କାଚରେ ଥିବ। ଆଉ ସରା ସରା ବର୍ତ୍ତମାନ ପାଇଁ ହେଇଗଲା ଆମର। ୱାଓ, ମାନୁ ପୁରା ମସଲାଟାକୁ ପୁରା ମସଲା ହେଇ ଆସିଲାଣି ନା, ବୁଡ଼ୁ ବୁଡ଼ୁ ହେଲାଣି। ହଁ, ଏଥର ଚିକେନ୍ ପକେଇ ପୁଣି ଚିକେନରେ କଷା ହବ ନା। ଚିକେନ୍ କ'ଣ କଲୁ? ଚିକେନ ଲେଗ୍ ପିସ୍ ଅଛି, କରାଟି ଅଛି, କଲିଜାରାକ ଫୋପାଡ଼ି ଦେଲେ ପୁରା ବାଜ୍ୟ ଲୋକଟା।
ଆଉ ଦୋକାନୀ ଭାଇ କହିଲୁନି, ଯିଏ କାଟୁଥିଲେ ନା ଫ୍ରେଶ କଟା ହେଇଛି।
ମୁଁ କଣ କହିବି? କଲିଜାରା ଫୋପାଡ଼ି ଦେଲେ କେମିତି ଖାଇ ହବ ଯେ?
କଲିଜାଟା ସିଏ ଖାଇବ, ଯିଏ କାଟିଲା ସେ ଏତେ କଷ୍ଟରେ କାଟିଲା, ସେ ଖାଇବନି?
ନାଇଁ, ସେ କୁକୁର ରଖିଛନ୍ତି ପଲେ, ସେ କୁକୁରଙ୍କୁ ଖାଇବାକୁ ଦବ ବୋଲି ସେ କଲିଜା ଦେଲାନି।
ତୁ କେମିତି ଜାଣିଲୁ? ଭଲ, ଆମେ ପଇସା ଦେବୁ, ଆମର ଗୋଟା ଚିକେନକୁ ସେ କେମିତି କଲିଜା ନେଇଗଲେ?
ଆଉ ଗୋଟେ ଗୋଟା ଚିକେନ, ମାନେ ଗୋଟା ମରା ହେଇ ସାଙ୍ଗେ ସାଙ୍ଗେ ଦେଲା, ଫ୍ରେଶଟା। ହେଲାନି, ପକେଇବୁ?
ହଁ।
ହଉ ପକା, ମୁଁ ଏପଟେ ବୁଲି ଯାଉଛି। ଆଉ କି ଝାଳ ବାହାରୁଛି। ଜାଗା ହବଟି? ଆଳୁ ପଇଲେ ତ ଇଏ ପଇଲେ ପୁରା ହେଇଯିବ। ବେଶୀ ଝୋଳ ଆମର ହବାର ନାହିଁ, ଫ୍ରାଏ ଭଳିଆ ହବ। କ'ଣ କରୁଛୁ ଲୋ?
ବହୁତ କମ୍ ପକେଇଥିଲି ତେଲ ନା, ବହୁତ ସାରା ପକେଇବିନି।
ଏତେ ତେଲ ଖାଇବୁ କ'ଣ, ଦେହ ଖରାପ କରିବୁ ନା କ'ଣ? ତ ମୁହଁରେ ଯୋଉ ପିମ୍ପଲ୍ସ ଗୋଟେ ଗୋଟେ ଉଠୁଛି, ଆହୁରି ଉଠିଯିବ ଏକାଥରେ, ସାଇଜ ହେଇଯିବ ଖାଇ ଖାଇକା ତେଲ। ଖାଲି ତେଲରେ କାରବାର ଆର।
ତେଲ ନହେଲେ ମତେ ତେଲ ବହୁତ
ଅଦ୍ଭୁତ ପିଲା ଇଏ। ଆମର ତ ଥିବ ଆଉ ଥାଳି, ଆଉ ଯୋଉ ରସ ଥାଳିଟା ଆମେ ଘୋଡ଼ାଉ, ଆଉ ନାଇଁ ଷ୍ଟିଲ୍ଟା ଘୋଡ଼େଇ ଦେ। ହଁ, କାହିଁ ସେଟାକ ମଜାମଜି ପୁଣି କରିବୁ। ଏଇଟା କ'ଣ, ଲୁଣ ପକେଇବୁ? ପକଡ଼ିବ କହି ସାରିଲାଣି, ପଡ଼ିବ ପକଡ଼ିବ, ଯାହା ପାଉଛି ତାହା କହିଯାଉଛି। ହଁ, ଏମିତି ହୁଏ ଆଉ ପାଟି ଲାଗିଯାଏ ଆଉ।
ଚିକେନରେ ପକେଇଥିଲି ନା।
ହଁ, ଲୁଣ ପଡ଼ିଗଲା। ଏଥର କଷା ଷ୍ଟାର୍ଟ ହେବ, ତାପରେ ପାଣି ଦିଆହେବ ଆଉ।
ହଁ।
ହଉ, ଠିକ୍ ଅଛି। ଏବେ ଚାଲନ୍ତୁ ଆମେ ଆଉ କ'ଣ କଥା ହେବା। ଆଉ ଟୋଟାଲ୍ ଚିକେନ୍ ପ୍ରୋସେସଟା ଆପଣମାନଙ୍କୁ ମୁଁ ସେୟାର କରିଦେଲି, ଆଉ ସେଟା ପୁଣି ମାନୁ କରୁଛି। ଆଉ ମାନୁର ଫ୍ରେଣ୍ଡସ୍ ମାନେ ଯିଏ ଥିବେ, ଢେର ସାରା ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ ଢେର ମାତ୍ରାରେ, ପ୍ଲିଜ୍।
ବହୁତ ସାରା ଭଲ ପାଇବା ବି ଦେବେ। ପର୍ସନାଲି କମେଣ୍ଟ ଯେତିକି ଦଉ ସେଇଟା ମାନେ ଏଥିରେ ଦିଅନ୍ତୁ, ଏ ଭିଡ଼ିଓ ମାଧ୍ୟମରେ ଦିଅନ୍ତୁ, ଏଇଟା ସମସ୍ତେ ବି ପଢ଼ିପାରିବେ।
ଆଜି ମୋ ଦେହଟା ଭଲ ନାହିଁ ବୋଲି ମୋ ପାଟି ଖାଲି ଲାଗୁଛି, ଛେ, ମାନେ ଅବାଗିଆ ଲାଗୁଛି ନା, ମୁଁ ଠିଆ ହେଇ ହେଇପାରୁନି। ଖାଲି ଲେଗ୍ ପିସ୍, ଏଇଟା ମୋର ମାନେ ସବୁଠୁ ଫେଭରେଟ୍।
ଲେଗ୍ ପିସ୍ ଅଛି।
ହଁ, ଆଉ କ'ଣ କରିବା, ଆଜି ଦେହ ଖରାପ ଯେହେତୁ ଆଉ କିଛି ତ କହିହେବନି ଆଉ। ହଉ, ଠିକ୍ ଅଛି। ଏବେ ଘୋଡ଼େଇ ଦେଲା ପରେ ତାପରେ ଘୋଡ଼େଇବ।
ପାଣି ଦେଇକି ଘୋଡ଼େଇବି ନା?
ହଁ, ଏମିତି ତ କଷା ହବ। ଇଏ ପ୍ରାୟ 20 ମିନିଟ୍ ଖଣ୍ଡେ କଷା ହବ ନା 10-15 ମିନିଟ୍? 10 ମିନିଟ୍ କଷା।
ଚିକେନ କରୁଛି।
ମାନୁ ଲାଇଭ୍ ଯାଉଛି, ଏପଟେ ଆଡ଼େ ରୋଷେଇ କରୁଛି ଚିକେନ୍। ଦେଖନ୍ତୁ, ଏଇ ଚିକେନରେ କିଛି ଘୋଡ଼େଇବୁନି?
ହଁ।
ଜଲ୍ଦି ଜଲ୍ଦି ଘୋଡ଼ା। ଏପଟେ ଭାତ ହେଇଯାଇଛି ଆମର।
ଦେଖନ୍ତୁ।
ଇନଷ୍ଟା ଯାଇଛି।
କଣ ଭଲ ଲାଇନ୍ ମିଳିବେ?
ଚିକେନ୍ ଫୁଟୁଛି, ଆଡ଼େ ଇନଷ୍ଟା ଲାଇଭ୍ ଯାଇଛି।
ମାନେ ଏଇ କନଷ୍ଟ୍ରକ୍ସନ ଲାଇନ୍।
କନଷ୍ଟ୍ରକ୍ସନ୍ ଲାଇନ୍ ପୁରା ବୁଝଉଛି ଆଉ।
ଏବେ 80% ଲେଡିସ୍ ଜବ୍ କରୁଛନ୍ତି। ଏବେ ସିଏମ୍ ଆସିଲେ ଇନାଗୁରେସନ କରିବେ ଏଇଠି।
ଲାଇଭ୍ ହଉଛି, ଲାଇଭ୍ ଏଣ୍ଡ ହଉଛି। ଓକେ, ଠିକ୍ ଅଛି, ବାଏ।
ଦେଖନ୍ତୁ, ଫାଇନାଲ୍ ମାନୁର ଚିକେନ୍ ତରକାରୀ ରେଡ଼ି ହେଇଯାଇଛି। ଆଉ ସେଟା ମୁଁ ଲାଇଟ୍ ପକେଇ ନଥିଲି। ଦେଖନ୍ତୁ କେମିତି ହେଇଛି, ରେଡ଼ି ହେଇଗଲା, ମସଲା ଦେଇଦେଲା। ହଉ, ଏବେ ଆମେ ସବୁ ଧୁଆ ଧୁଇ କରିକି ଏବେ ଖାଇବୁ। ଆଉ ଫ୍ରେଣ୍ଡସ୍ମାନଙ୍କୁ ବାଇ କହିଦେ, ଗୁଡ଼୍ ନାଇଟ୍ କହିଦେ।
Bye, good night.
ହଁ।
Friends.
Friends, love you. ପୁଣି ଦେଖା ହେବ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓରେ। Bye bye.